କୃପା କେବଳ। ବାବା, ଯେଉଁ ପ୍ରଶ୍ନଟି ଆପଣ ପଚାରିଛ ଯେ ମୁସଲମାନ ଲୋକ ପ୍ରଭୁ ଯେତେବେଳେ ଆସିବେ ସେତେବେଳେ କ'ଣ କବରରୁ ଉଠିକିରି ଆସିବେ? ନାଇଁ ବାବା, ଥରେ ନିଜ ଭିତରକୁ ବିଚାର କର। ଯଦି କୋରାନ ନ ପଢ଼ିଛ ବା କୋରାନ ପଢ଼ିବା ବି ଆବଶ୍ୟକ ନାହିଁ, ନିଜକୁ ଯଦି ନିଜେ ଆମେ ନିଜ ଭିତରେ ନିଜେ ବ୍ୟାଖ୍ୟା କରିବା, ନିଜ ଭିତରକୁ ନିଜେ ଯଦି ନିଜେ ପ୍ରଶ୍ନ ନିଜକୁ ପଚାରିବା, କୋରାନ ପଢ଼ିବା ବି ଦରକାର ନାହିଁ, କୌଣସି ଭାଗବତ ଗୀତା କିଛି ବି ପଢ଼ିବା ଦରକାର ନାହିଁ। ବିଚାର କର, ଜଣେ ଚାଲିଗଲା ଅର୍ଥାତ୍ ମୃତ୍ୟୁପ୍ରାପ୍ତି ହେଇଗଲା, ତାପରେ ଯାଇକି ସେ କବର ନେଲା। ଆମେ ସଂସ୍କାର ଦେଇ ଦେଉଛେ, ସଂସ୍କାର କରୁଛେ, ଜଣେ ସାଧୁକୁ ଆମେ ସମାଧି ଦେଉଛେ। ତେଣୁ ଯେଉଁ ବ୍ୟକ୍ତିଟି ଅର୍ଥାତ୍ ଜଣେ ଚାଲିଗଲା, ଅର୍ଥାତ୍ କିଏ ଗଲା ନା ଶରୀରରୁ ଜୀବଟି ଚାଲିଗଲା, ଶରୀର କ'ଣ ହେଇଗଲା ନା ଶବ ହେଇଗଲା। ସେମାନେ ସବୁକୁ ତ କବର ଦିଅନ୍ତି, ତେଣୁ କବର ଭିତରୁ କେବେ ଶବ ଆଉ ଉଠିକି ଆସିବନି। ତାହେଲେ କିଏ ଆସିବେ? ଯେଉଁମାନେ ସବୁ ସମାଧିରେ ଅଛନ୍ତି, ତପସ୍ୟାରେ ରହିକିରି ସମାଧି କି ସମାଧି ଦେହରେ ରହିଯାଇଛନ୍ତି, ଯେତେବେଳେ ପ୍ରଭୁ ଆସିବେ ସେଇମାନେ ହିଁ ଉଠିକି ଦୌଡ଼ିକି ଆସିବେ ପ୍ରଭୁଙ୍କ ପାଖକୁ। ଆଗକୁ ବାତ୍ୟା ବି ରହୁଛେ, ଭୂମିକମ୍ପ ବି ରହୁଛେ, ତା ସହିତ ବିସ୍ଫୋରଣ ବି ରହୁଛି। ଏଇ ନଭେମ୍ବରରେ ହିନ୍ଦୁ ମୁସଲମାନ କଥା କହୁଥିଲେ ଯେ ହିନ୍ଦୁ ମୁସଲମାନରେ ହିଁ କେବଳ ଯୁଦ୍ଧ। କିଏ ଲେଖିଛନ୍ତି ଜଣେ ଯେ ମୋତେ 80 ବର୍ଷ ହେଇଗଲାଣି ଶୁଣି ଆସୁଛି। ଆଜ୍ଞା, ଆମେ ପିଲାଦିନ ଶୁଣିଛେ ଯେ ଜନ୍ମ ହେଇଛେ ତ ମରିବା, କୋଉଦିନ ମରୁଛେ ନିଶ୍ଚିତ ଅଛି, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ପରମାୟୁ ବି ଅଛି। ତା ମାନେ ନୁହଁ ଯେ ମୁଁ କାଲି ମରିବିନି, ମୁଁ ଆଜି ମରିନି କାଲି ମରିବିନି, ନାଇଁ ନା, ମରିବି। ଯଦି ରୋଗ ବୈରାଗୀରେ ନ ହେଇଛି କି ବାଟଘାଟରେ ହାଟରେ କେଉଁଠି ଯଦି ନ ଯାଇଛି, ତାହେଲେ ପରମାୟୁ ଅନୁସାରେ ବି ଯିବି। ତେଣୁ କଳିର ପରମାୟୁ ଅନୁସାରେ କଳି ଯିବ। ଏ ଯେଉଁ ଆମେ ଭାବୁଛେ ଯେ ଯିଏ ଯାହା କହୁଛି କ'ଣ ମିଛ କହୁଛି, କିଏ କ'ଣ କହୁଛି ମୁଁ ତ ଶୁଣେନି, କିନ୍ତୁ ନାହିଁ, ବିଚାର କରିକିରି ଥରେ ଦେଖନ୍ତୁ। କେହି କହୁନି ଯେ ଯୁଗର ଆୟୁ ଏଇଠି ଶେଷ ହେଇଯିବ। ଯୁଗର ଆୟୁ ତ ଆଗକୁ ଅଛି। କଳିର ପ୍ରଭାବ କମିଯିବ, କଳି ରହିବନି। ଯୁଗର ଆୟୁ ଥାଇକିରି ଯୁଗ ଯେତେବେଳେ ଆରମ୍ଭ ହେଲା, କଳି ପ୍ରବେଶ କରିଥିଲା। କଳି କ'ଣ ଏକାଥରେ ସବୁ ପୁରା ବିଶ୍ୱଟାକୁ ନିଜର ଆୟତ୍ତକୁ ନେଇଥିଲା କି? ଧୀରେ ଧୀରେ କିରି ନେଇଥିଲା। ତେଣୁ ସେଇଭଳି ଭାବରେ ଧୀରେ ଧୀରେ କିରି କଳି ଯାଉଛି, କଳି ବେଶୀ ମାଡ଼ୁନି, ଯାଉଛି। ତେଣୁ ଶେଷଟା ହଣା ମରା କଟା ବିସ୍ଫୋରଣ ଯାହା କିଛି ହେବା କଥା, ତା ଭିତରେ ମୁଖ୍ୟ କିଏ ନା ଶଙ୍କର ଭଗବାନ। କାହିଁକି ଶଙ୍କର ଭଗବାନ ମୁଖ୍ୟ ନା ଶଙ୍କର ଭଗବାନ ହେଉଛନ୍ତି ଭୂତନାଥ। ଭୂତନାଥ କିଏ କହିବ ମଶାଣିରେ ବସିବା ମୁଁ ମାନେ ନା? ଆରେ ଭୂତନାଥ ଅର୍ଥ କ'ଣ ନା ପଞ୍ଚଭୂତରେ ଶରୀର ତିଆରି। ସେ ପଞ୍ଚଭୂତର ନାଥ ହେଉଛନ୍ତି କିଏ ନା ଶଙ୍କର ଭଗବାନ। ଅର୍ଥାତ୍ ସେ ପଞ୍ଚଭୂତ ଶଙ୍କର ଭଗବାନଙ୍କର ନିର୍ଦ୍ଦେଶରେ ହିଁ ତାଣ୍ଡବ କରନ୍ତି ଏଠି। ରୁଦ୍ର କିଏ? ଶଙ୍କର ଭଗବାନ। ତାଣ୍ଡବ କିଏ କରନ୍ତି? ଶଙ୍କର ଭଗବାନ। ଯିଏ ସ୍ୱୟଂ ଶଙ୍କର ଯିଏ, ସେ ହେଉଛନ୍ତି ସ୍ୱୟଂ ହନୁମାନ। ଶଙ୍କର ହିଁ ହନୁମାନ ହେଇକରି ଆସିଛନ୍ତି। ଯଦି ହନୁମାନଙ୍କୁ ଆମେ ଜଳାଭିଷେକ କରିବା, ଜଳ ଦେହରେ ବୁଡ଼େଇକିରି ରଖିଦେବା, ସେ ଶଙ୍କର ଭଗବାନ ହେଇଗଲେ। ଯଦି ଶଙ୍କର ଭଗବାନଙ୍କୁ ଆମେ ଭୂମିରେ ସ୍ଥାପନ କରିକିରି ଯେମିତି ଆମେ ମନ୍ଦିରରେ ରଖିକିରି ପୂଜା କରୁଛେ, ସେ ଆମ ପାଇଁ ବି ଆମେ ଚାହିଁଲେ ସେ ଆମ ପାଇଁ ହନୁମାନ ହେଇଗଲେ। ସ୍ଥଳେ ହନୁ ଜଳେ ଶଙ୍କର। ତେଣୁ ତାଣ୍ଡବ ଯଦି କରୁଛି କିଏ ନାଇଁ, ପଞ୍ଚଭୂତ କରୁଛନ୍ତି। ପଞ୍ଚଭୂତ କିଏ? ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଜଳ, ଏଇ ହିଁ ତାଣ୍ଡବ କରୁଛନ୍ତି। ସୂର୍ଯ୍ୟ ତ ଉପରେ ରହିଲେ। ଯଦି ପ୍ରଚଣ୍ଡ ଗ୍ରୀଷ୍ମ ହେଲା ତାହେଲେ କ'ଣ ହେଲା ନା ସୂର୍ଯ୍ୟ ତାଣ୍ଡବ। ପ୍ରବଳ ବର୍ଷା ହେଲା ବର୍ଷା ତାଣ୍ଡବ। ପ୍ରବଳ ପବନ ହେଲା ପବନ ତାଣ୍ଡବ। ଭୂମିକମ୍ପ ଯଦି ଭୟ ମାନେ ଭୟଙ୍କର ଭୂମିକମ୍ପ ହୁଏ, ଭୂମିକମ୍ପର ତାଣ୍ଡବ। ଜଳର ତାଣ୍ଡବ, ଅଗ୍ନିର ତାଣ୍ଡବ, ଯାହା ଅଧିକ କ୍ଷତି କରିଗଲା ସିଏ ହେଲା ତାଣ୍ଡବ। ତାଣ୍ଡବ କିଏ ତାହେଲେ କାହା ଅଧୀନରେ ଅଛନ୍ତି ନା ଶଙ୍କର ଭଗବାନଙ୍କ ଅଧୀନରେ। ଆକୁ ବିନାଶ କିଏ କରିବ ନା ଶଙ୍କର ଭଗବାନ। ତେଣୁ କଳି କାଳ କାହାର ନା ଶଙ୍କର ଭଗବାନଙ୍କର, ଏ ଶରୀର କାହାର ନା ଶଙ୍କର ଭଗବାନଙ୍କର। ତେଣୁ ଶଙ୍କର ଭଗବାନ ପୂଜା ପାଇଲେ, ପାର୍ବତୀ ମହାରାଣୀ ପୂଜା ପାଇଲେ, ଗଣେଶ ପୂଜା ପାଇଲେ, କାର୍ତ୍ତିକ ପୂଜା ପାଇଲେ, ମୟୂର ପୂଜା ପାଇଲେ, ମୂଷା ପୂଜା ପାଇଲା, କିଏ ପୂଜା ପାଉନାହାନ୍ତି ତାଙ୍କର? ସମସ୍ତେ ପୂଜା ପାଉଛନ୍ତି ନନ୍ଦୀ ଭୃଙ୍ଗୀ ସହିତ। ତେଣୁ ସଂସାରର ଦେବତା ହେଉଛନ୍ତି ଶଙ୍କର ଭଗବାନ, ଶରୀରର ବି ଦେବତା ହେଉଛନ୍ତି ଶଙ୍କର ଭଗବାନ, କଳିର ପ୍ରତ୍ୟକ୍ଷ ସେ ବି ହେଉଛନ୍ତି ଶଙ୍କର ଭଗବାନ, ସେଇ ହନୁମାନ ହେଇକି ଆସିଛନ୍ତି। ତେଣୁ ଆ ଦେହରେ ମିଛ କ'ଣ ରହିଲା?
ଯୁଗ ଶେଷ, ସେ ଯେଉଁ ଶନି ମୀନ ଶନି ଯୋଗ ହବ, ସେ ହେଉଛି ଯୁଗ ଶେଷ। ବର୍ତ୍ତମାନ କଳି ଶେଷ, ଯୁଗ ଶେଷକୁ ଆମେ ଚାଲି ଯାଉଛେ ନା ହଠାତ୍ କି ନା। ଆମେ କଳିର ମାନେ ପ୍ରଭାବଟା କମି କମି ଆସୁଛି, ତା ପ୍ରତି ଆମେ ଦୃଷ୍ଟି ଦଉନେ। ତେଣୁ ଆମେ ମିଛ ବୋଲିକିରି କହି ଚାଲିଯିବା। କଳିର ପ୍ରଭାବ ଯେଉଁ ପର୍ଯ୍ୟନ୍ତ ରହୁଛି ସେ ପର୍ଯ୍ୟନ୍ତ ତ ତାଣ୍ଡବ ନୃତ୍ୟ ହେବ ନା ପ୍ରବଳ ମାତ୍ରାରେ। କଳି ତ ତା ତାଣ୍ଡବ ବର୍ତ୍ତମାନ କରୁଛି ନା, ବର୍ତ୍ତମାନ ତ ଶଙ୍କର ଭଗବାନ ତାଙ୍କ ତାଣ୍ଡବ କରୁନାହାନ୍ତି। ତେଣୁ ବିଷ୍ଣୁ ଯୁଗ ବୋଲିକିରି, ବିଷ୍ଣୁ ସମୟ ବୋଲିକିରି ବିଷ୍ଣୁ ତ ପୁରା ନୀରବ ହେଇକିରି ରହିଛନ୍ତି। ଯିଏ ସହିଷ୍ଣୁ ସେ ବିଷ୍ଣୁ। ଶଙ୍କର ଭଗବାନଙ୍କର ଆସିନି, ମୀନ ଶନି ପରେ ଶଙ୍କର ଭଗବାନଙ୍କର ସମୟ ଆସିବ। ତେଣୁ ବର୍ତ୍ତମାନ ରୁଦ୍ର ସମୟ ନୁହଁ, ବିଷ୍ଣୁ ସମୟ। ପୂର୍ବ ଭିଡ଼ିଓରେ ତ କହିଥିଲି, ରୁଦ୍ର ସମୟ ଆସିଲା ପରେ ଆପଣ ଦେଖିବେ, ଯେଉଁ କହୁଥିଲି ଯେଉଁମାନେ ସର୍ବମୁଖ୍ୟ, ସବୁଥିରେ ଯେଉଁମାନେ ମୁଖ୍ୟ, ଯେଉଁମାନେ ଖାଉ ପେଟା ବଡ଼ ବଡ଼ ପେଟ କରିକିରି ବୁଲୁଛନ୍ତି, ସେଗୁଡ଼ାକ ନିଜସ୍ୱ ଖାଇଛନ୍ତି? କେହି ନିଜସ୍ୱରେ ନାହିଁ। ନିଜସ୍ୱକୁ ଫେରି ଆସ। ପ୍ରଥମେ ନିଜ ଶରୀରକୁ ଭଲ ପାଅ। ଶରୀର ଭିତରେ କ'ଣ ଅଛି ତାକୁ ଦେଖ। ଶରୀରକୁ ଭଲ ପାଇବା ଅର୍ଥ ନୁହେଁ ଯେ ଗୋଲକୁଣ୍ଡା ହୋଟେଲ ଯିବା। ଶରୀର ଦେଖେ, ଈଶ୍ୱର ଦେଖ, ସଂସାର ଦେଖ, ଦେଖିପାରିବୁନୁ। ଶରୀରମ ବା ପାତୟତି କାର୍ଯ୍ୟମ ବା ସାଧୟତି। ଈଶ୍ୱରଙ୍କୁ ଦେଖିବାକୁ ହେଲେ ନା ସଂସାରକୁ ବି ତ୍ୟାଗ କରିବାକୁ ପଡ଼ିବ। ଶରୀରକୁ ତ ଦେଖିବନି ବି, ଶରୀର ଭିତରଟାକୁ ଦେଖାଯାଏ, ଶରୀରକୁ କ'ଣ ଦେଖିବାର ଅଛି? ହଁ, ମଲାଟାକୁ ଦେଖିକି ଲାଭ କ'ଣ? ମରିବନି କି? ମଣିଷ ମଲା ସଦୃଶ, ମଣି ସଦୃଶ, ମଣି ସମକକ୍ଷ, ମଣି ସମତୁଲ ହେଲା ମଣିଷ। ପୁଣି ମଣିଷ ମଲା ଶରୀର, ପ୍ରଥମେ ମ ଶେଷରେ ସ। ମଲା ଶରୀର ଭିତରେ ଣି କିଏ? ସେ ଣି ହେଉଛି ଏ ଜୀବ। ଜୀବ ଚାଲିଗଲେ ଏଇଟା ମଲା ଶରୀର, ଆ ସାଙ୍ଗରେ କ'ଣ ସମ୍ପର୍କ ଅଛି? ତେଣୁ ଈଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମ ଶରୀରକୁ ହିଁ ଛାଡ଼ିବାକୁ ପଡ଼ିବ, ଭୁଲିବାକୁ ପଡ଼ିବ ଯେ ଶରୀର ମୋର ଗୋଟା ଅଛି ବୋଲି। ତାହେଲେ ଶରୀର ଅଛି କ'ଣ ପାଇଁ ନା କର୍ମ ପାଇଁ ଅଛି। ଏଇଟା ତ ହେଉଛି କର୍ମକ୍ଷେତ୍ର। କଳିଯୁଗ ନୁହଁ, କରିଯୁଗ, କର୍ମଯୁଗ। ସତରେ ରୁହ, ସତରେ କର୍ମ କର, କା ତଣ୍ଟି କାଟିକିରି ବଡ଼ ହୁଅ ନା। ନିଜ ପେଟ କାଟିକିରି ଅନ୍ୟକୁ ଦବା ଶିଖ, ତାହେଲେ ଯାଇକିରି ତମେ ମଣିଷ। ନହେଲେ ମଣିଷ କେମିତି ହେବେ? ଶରୀର ଖାଲି ପାଇଗଲେ କେହି ମଣିଷ ନୁହଁ। ତେଣୁ ଏ ମଣିଷ ବର୍ତ୍ତମାନ ଏ ସ୍ତରକୁ ଚାଲିଗଲାଣି, ଯଦି ହାତୀ ମୁଣ୍ଡରେ ବି ହାତ ଦେଇଦେଉ ତା ଛୁଆକୁ ଛାଡ଼ିକିରି ସେ ପଳେଇ ଯାଉଛନ୍ତି। କାହିଁ ପଳାଉଛନ୍ତି ନା ସେ ମଣିଷକୁ ଚିହ୍ନିଗଲେ ଯେ ମଣିଷ ନୁହନ୍ତି। ତେଣୁ ଏ ଛୁଇଁ ଦେଲେ ମାରା। ଆମେ କୋଉ ସ୍ତରକୁ ଆସିଲେଣି? କାହିଁକି ନା ମାନବ ଧର୍ମକୁ ଆମେ ଭୁଲି ଯାଉଛେ। ଆମେ ସନାତନ ଧର୍ମ, ସିଏ କହିଲା ମୁସଲମାନ ଧର୍ମ, ଆରେ ବାଡ଼ିଆ ପିଟା ହେଇକି ମରିଯିବ ଧର୍ମ ଭିତରେ। କେତେ ଜଣ ବାବାଜୀ ସିଏ ବି ବୁଝୁନାହାନ୍ତି, ସିଏ ବି ସହିତ ମାନେ କି ଧର୍ମ ସିଏ ପ୍ରଚାର କରୁଛି? ଆରେ ତମକୁ କିଏ କହିଲା ଧର୍ମ ପ୍ରଚାର କରିବାକୁ? ଧର୍ମରେ ହାତ ମାରିବା ପାଇଁ ତମକୁ କିଏ କହିଲା? ତୋ ମୁହଁରେ ଧର୍ମ ବି ଶୋଭା ପାଉନି। ଆରେ ଜୟା ବିଜୟା କିଏ ସିଏ? ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। ସେ ସେମାନଙ୍କୁ ନେଇକରି ଗୋଟେ ନାଟକ କଲେ, ତିନି ଯୁଗ ପାଇଁ ଅଭିଶାପ ନେଲେ। ଅଭିଶାପରୁ ସେ ସେଠୁ କ'ଣ କଲେ ନା ପ୍ରଥମ ହିରଣ୍ୟକଶିପୁ ହିରଣ୍ୟାକ୍ଷ କହିଛି, ତ ପରେ ଭିଡ଼ିଓ ତ ସବୁ କହିସାରି ସେ ତ ଆପଣାର ତା ନିଜ ଭିତରେ ସେ ତାର ନାଟକ କଲା, ଦେଖେଇଦେଲା ଯେ ମୋ ଧର୍ମକୁ ବିନାଶ କରେ, ଧର୍ମକୁ ସଂସ୍ଥାପନା କରେ, ଏ ଦୁଇଟା କାମ ହେଲା ମୋର, ଆଉ ସବୁ କାମ ହେଉଛି ତୁମର। ଆଉ ସବୁ କାମ ଆମର ମାନେ କ'ଣଟା? ଚୋରି କରିବା। ଆମକୁ ଯେତେବେଳେ କିଛି କାମ ନଦେଲା, ଆମେ କ'ଣ କଲେ? ଡକାୟତି କଲେ। କିଏ ଭଲ ଚାକିରି କରିଛି, ଡାକ୍ତର। ମୋ ପୁଅ କିଏ ନା ଡାକ୍ତର। ଆବେ ମଣିଷ କାହିଁ? ମୋ ପୁଅ ଇଞ୍ଜିନିୟର, ମଣିଷ କାହିଁ ବେ? ମୋ ପୁଅ ଇଞ୍ଜିନିୟର, ରାଜରାସ୍ତାରୁ ଖାଉଛି, ଜାଣିପାରୁନ ବେ। ପୁଅ ଇଞ୍ଜିନିୟର, ପଚାରିଛ ପିଲାଙ୍କୁ କେବେ ଏତେ ବଡ଼ କୋଠା କଲୁ କେମିତି ବେ? ଆଜି କେଭିନି, କାଲି ତିନି ତାଲା, ତାପରେ ଛଅ ତାଲା, ଏ ରୋଗୀଙ୍କ ପଇସାରେ। ଇଏ କୁଆଡ଼େ ଡାକ୍ତର? ଏଭଳି ଡାକ୍ତରକୁ କ'ଣ ଭଗବାନ କୁହାଯାଏ? ଭଗବାନ କିଏ? ଯିଏ ରୋଗୀ ସିଏ ହେଉଛି ଭଗବାନ। ଏଠି ଓଲଟା ବିଚାର ଚାଲିଛି। କାହିଁକି ନା ରୋଗୀ ଗଲା ମେଡିକାଲ, ଭଗବାନ ସବୁବେଳେ ସ୍ଥିର, ବ୍ରାହ୍ମଣ ଅସ୍ଥିର। କ'ଣ ନେବି? ପାଣି ନେବି, ପ୍ରଭୁଙ୍କ ପାଇଁ ଧୂପ ନେବି, ଦୀପ ନେବି। ଯୋଉଟା ପ୍ରଭୁଙ୍କର ସେବାରେ ବ୍ରାହ୍ମଣର ଯୋଉ ନିତ୍ୟ ଦିନ ଆବଶ୍ୟକ, ସେ ଆଗ ସେଇଟାକୁ ଧଇଲେ ପ୍ରଭୁଙ୍କ ପାଖକୁ ସେବା କରିବାକୁ ଯାଉଛି। ସ୍ଥିର କିଏ ନା ପ୍ରଭୁ, ଅସ୍ଥିର କିଏ ନା ବ୍ରାହ୍ମଣ। ତେଣୁ ଡାକ୍ତର କିଏ ବିଚାର କରନ୍ତୁ। ଏଠି ଦେବତା କିଏ? ରୋଗୀ। ଡାକ୍ତର କିଏ? ବ୍ରାହ୍ମଣ, ଅର୍ଥାତ୍ ଭଲ ସେବାକାରୀ। ସେବ୍ୟ ସେବକର କ୍ଷେତ୍ର ହେଉଛି ମେଡିକାଲ। ସେବ୍ୟ ହେଉଛି ରୋଗୀ, ସେବକ ହେଉଛନ୍ତି ଡାକ୍ତର। ତେଣୁ ଡାକ୍ତର ହାତରେ ଯଦି ସେ ସେବ୍ୟଟି ସୁନ୍ଦର ହେଇକିରି ଗଢ଼ି ଉଠିଲା, ଭଲ ହେଇଗଲା, ତାହେଲେ ଅଭିଭାବକ ଯିଏ ଯାଇଛନ୍ତି ରୋଗୀ ସାଙ୍ଗରେ, ସେମାନେ ଡାକ୍ତରକୁ ଭଗବାନ କରିଦେଲେ। ଏଠି ଡାକ୍ତର ହେଇଗଲେ ଭଗବାନ। ଗୋଟେ ରୋଗୀକି ନେଇକି ମେଡିକାଲ ଗଲାବେଳକୁ ସେ ଏମିତି ପ୍ରେସକ୍ରିପସନ ଲେଖି ଦେଉଛନ୍ତି ଯେ ତୁମେ ଆଗ ସେଇଠିକିନା ପଡ଼ିଯିବ, ତୁମେ ରୋଗୀ ହେଇଯିବ। କାହିଁକି ନା ସେ ଲେଖିଦେଇଥିବେ ଲମ୍ବା ଚଉଡ଼ା।
ତା ବିଲ୍ ଯାହା ଦେଖିବ ତମେ କହିବ, ଆରେ ଏଇଠି ତ ପଡ଼ିକି ମୋର ତ ହାର୍ଟଷ୍ଟ୍ରୋକ୍ ହେଇଯିବ। ନହେଲେ ଆଜି ତାଲା ଉପରେ ତାଲା, ତାଲା ଉପରେ ତାଲା, କେବିନରୁ କେମିତି ବଢ଼ି ପଳେଇଗଲ, କୁଆଡ଼େ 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 ମାଡ଼ି ଯାଉଛ। ଆଉ ଗୋଟେ ହେଉଛି ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଏ ଶିକ୍ଷାନୁଷ୍ଠାନ ଟୋଟାଲ ଏଠି ଯାହା ଚାଲିଛି ସବୁ ବେପାର ଚାଲିଛି। ତେଣୁ ପରିଣାମ ଯାହା ହେବା କଥା ସେଇଆ ହିଁ ହେଉଛି। ପାହାଡ଼ କ'ଣ ପାଇଁ ଅଛି? ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ। ଆମେ ପାହାଡ଼କୁ ତାଡ଼ିକିରି ସେଠି ଘର କରିସାରିଲେଣି। କ'ଣ କରୁଛେ? ପ୍ରକୃତିକି ଆମେ ମାରି ସାରିଲେଣି, ବଦ୍ଧ କରିସାରିଲେଣି। ତଥାପି ଆମେ ମାନୁଛେ, କାହିଁକି ନା ଧନ ଅଛି ପରା, ଆମକୁ ସମସ୍ତେ ମାନିବେ। ଧନ ନାହିଁ ନା, ନିର୍ଲୋଭୀ ଜଣେ, ସେ ଯେତେ ସତ୍ କହୁ, କିଏ ଏଠି ଶୁଣିବ, କିଏ ଏଠି ଗ୍ରହଣ କରିବ? କାହିଁକି ଗ୍ରହଣ କରିବ? କାରଣ ଏଠି କେବଳ ଧନ ହିଁ ଦରକାର, ଭଲ ପାଇବା ନାହିଁ, ମନ ନାହିଁ, ବିଶ୍ୱାସ ନାହିଁ, କେବଳ ଧୋକା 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 ଧୋକା। ତେଣୁ ସମୟ ତ ନିକଟ ହେଇ ଆସିଲାଣି। ଯିଏ ବି ଯାହା କହୁଛନ୍ତି, ଯୁଗ ଶେଷ କେହି ବି କେବେ କହିବନି। କଳିର ପ୍ରଭାବ ଶେଷ ସମୟକୁ ଯେମିତି ହେବା କଥା, ଉତ୍ପାତ ଉତ୍ପାତ କଳି ସେଇଆ ହିଁ କରିବ। ଯୁଦ୍ଧ ହେବ, ବିଶ୍ୱଯୁଦ୍ଧ। ନିଜ ଭିତରେ ନିଜେ ହଣା କଟା ହିଁ ମରିବା। କେ ମରିବ ରଣେ, କେ ମରିବ ବଣେ, କିଏ ବା କବାଟ କଣେ। ବାହାରକୁ ଗଲେ ରୋଗ ଖାଇଲା, ଘରେ ରହିଲେ ବି ନିଜ ଭିତରେ ହଣା କଟା ହିଁ ମରିବ। ଜଙ୍ଗଲକୁ ଗଲେ ତ ଆଉ କିଛି ନାହିଁ, କୋଉଠି ବସିବା ପାଇଁ ତପସ୍ୟାରେ କୋଉଠି ଗୁମ୍ଫା ନାହିଁ ନା, ସେଟା ତ ମାଓବାଦୀ ଅଛନ୍ତି, ସନ୍ତ୍ରାସବାଦୀ, ଏଗୁଡ଼ାକ ତ ଜଙ୍ଗଲରେ ରହିଲେ ସେ ମାରିଦେବେ। କୋଉଠି ରକ୍ଷା ଅଛି? ରଣରେ ନାହିଁ କି ବଣରେ ନାହିଁ, ନା କବାଟ କଣରେ, ଯୋଉଠିକି ଯାହା କେବଳ ମୃତ୍ୟୁ ହିଁ ମୃତ୍ୟୁ। ସୀତାରାମ, ଗୁରୁ କୃପା କେବଳ। ଜୟ ଜଗନ୍ନାଥ।